ସମସ୍ତଙ୍କୁ ଶୁଭେଚ୍ଛା। ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟର ପ୍ରସଙ୍ଗ-ଓଡ଼ିଆ ସାହିତ୍ୟ କଥା ଆଲୋଚନା କରିବା। ପୂର୍ବରୁ ଏହି ପ୍ରସଙ୍ଗର ପ୍ରଥମ ଅନୁଚ୍ଛେଦ ଆମେ ଆଲୋଚନା କରିଥିଲୁ। ପ୍ରଥମ ଅନୁଚ୍ଛେଦରେ ଓଡ଼ିଆ ଜାତିର ଅବନତି ଫଳରେ ଓଡ଼ିଆ ସାହିତ୍ୟର ପରିପ୍ରକାଶ ଘଟିନଥିଲା। ଓଡ଼ିଆ ଜାତିର ଦାରିଦ୍ରତା ଯୋଗୁଁ ସେମାନେ କିଭଳି କୁସଂସ୍କାରରେ ଜଡ଼ିତ ଥିଲେ, ତାହା ବର୍ଣ୍ଣନା କରିଥିଲୁ ଏବଂ ଧୀରେ ଧୀରେ ବିଭିନ୍ନ ସାହିତ୍ୟ ପତ୍ରିକା ବାହାରିବା ଫଳରେ ଲେଖକମାନଙ୍କର ଲେଖା ଓଡ଼ିଆ ଜାତିର ନବଜାଗରଣ ସୃଷ୍ଟି କରିଥିଲା। ସେମାନେ କିଭଳି ସାହିତ୍ୟ ଦିଗରେ ଉନ୍ନତି ଆଣିଥିଲେ, ତାହା ଆଲୋଚନା କରିଥିଲେ। ଆଜି ଦ୍ୱିତୀୟ ଅନୁଚ୍ଛେଦ ଆଲୋଚନା କରିବା। ଏହି ଅନୁଚ୍ଛେଦରେ ରାଜା ରାମମୋହନ ରାୟ ବ୍ରାହ୍ମ ଧର୍ମ ପ୍ରତିଷ୍ଠା କରି ସାହିତ୍ୟ ଜଗତରେ କିଛି ପରିବର୍ତ୍ତନ ଆଣିଥିଲେ, ଲୋକମାନଙ୍କ ମଧ୍ୟରେ ମଧ୍ୟ ପରିବର୍ତ୍ତନ ହୋଇଥିଲା, ସେଇ ବିଷୟରେ ଆଲୋଚନା କରିବା। ଊନବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧ ବେଳକୁ କଲିକତା ଏକ ମୁଖ୍ୟ ସହରରେ ପରିଣତ ହୋଇଗଲା ଓ ସେଠାରେ ଇଂରାଜୀ ଶିକ୍ଷାର ପ୍ରସାର ଘଟି ନବଶିକ୍ଷିତ ଗୋଷ୍ଠୀର ଆବିର୍ଭାବ ଘଟିଲା। ଫଳରେ ବଙ୍ଗଳାରେ ରେନେସାଁ ବା ନବଜାଗରଣ ଦେଖାଦେଲା। ରାଜା ରାମମୋହନ ରାୟ ପ୍ରତିଷ୍ଠା କଲେ 1828 ମସିହାରେ ବ୍ରାହ୍ମ ଧର୍ମ। 1828 ମସିହାରେ ରାଜା ରାମମୋହନ ରାୟଙ୍କ ଦ୍ୱାରା ବ୍ରାହ୍ମ ଧର୍ମ ପ୍ରତିଷ୍ଠା ହୋଇଥିଲା। ଏହି ଧର୍ମ ପିତୁଳା ପୂଜାକୁ ବିରୋଧ କରି ଏକେଶ୍ୱର ବ୍ରହ୍ମବାଦ ଉପରେ ଗୁରୁତ୍ୱ ଦେଲା। ପିତୁଳା ପୂଜାକୁ ଏ ଧର୍ମରେ ବିରୋଧ କରାଗଲା। ଏହି ନବଜାଗରିତ ଚେତନାରେ ଯେଉଁ ସବୁ ଆଭିମୁଖ୍ୟ ପ୍ରକାଶ ପାଇଲା, ତାହା ହେଲା ମାନବ ବନ୍ଦନା, ସମାଜ ସଂସ୍କାର, ମାତୃଭୂମି ଓ ମାତୃଭାଷା ପ୍ରୀତି, ପ୍ରକୃତି ପ୍ରୀତି, ନାରୀ ସ୍ୱାତନ୍ତ୍ର୍ୟ, ନାରୀ ଶିକ୍ଷା, ବ୍ୟକ୍ତି ସ୍ୱାତନ୍ତ୍ର୍ୟ, ଏକ ଈଶ୍ୱର ଭାବନା, ଇତିହାସ ଓ ଐତିହ୍ୟ ପ୍ରତି ଶ୍ରଦ୍ଧା, ବିଜ୍ଞାନ ମନସ୍କତା, ବିଧବା ବିବାହ ପ୍ରତି ସମର୍ଥନ, ବାଲ୍ୟ ବିବାହ ବିରୋଧ, ସ୍ୱାଧୀନତାବୋଧ ପ୍ରଭୃତି। ଏହି ସମୟରେ ବଙ୍ଗଳାରେ ନୂତନ ଲେଖକ ଗୋଷ୍ଠୀର ଆବିର୍ଭାବ ଘଟିଲା। ସେହି ଲେଖକମାନେ ହେଉଛନ୍ତି ମାଇକେଲ ମଧୁସୂଦନ ଦତ୍ତ, ବଙ୍କିମଚନ୍ଦ୍ର, ନବୀନ ସେନ, ହେମଚନ୍ଦ୍ର, ରବୀନ୍ଦ୍ରନାଥ ଠାକୁର ପ୍ରମୁଖ ଲେଖକମାନେ ବଙ୍ଗଳା ଭାଷାରେ ରଚନା କଲେ ନୂତନ କାବ୍ୟ, କବିତା, ଗଳ୍ପ, ଉପନ୍ୟାସ, ନାଟକ, ପ୍ରବନ୍ଧ ଓ ସମାଲୋଚନା ଇତ୍ୟାଦି। ଓଡ଼ିଶାରେ 1870 ମସିହା ବେଳକୁ ନବଶିକ୍ଷିତ ଗୋଷ୍ଠୀର ହେଲା ଆବିର୍ଭାବ। ବ୍ରାହ୍ମ ଧର୍ମ ମଧ୍ୟ ଓଡ଼ିଶାରେ ପ୍ରସାରିତ ହେଲା। ପତ୍ରପତ୍ରିକା ପ୍ରକାଶ ପାଇଲା। ନଅଙ୍କ ଦୁର୍ଭିକ୍ଷର ମହାଶ୍ମଶାନ ଭିତରୁ ଓଡ଼ିଆ ଜାତିର ହେଲା ନବଜନ୍ମ। ଓଡ଼ିଆ ଭାଷାକୁ ଓଡ଼ିଶାରୁ ଉଠାଇ ଦେବାର ସରକାରୀ ଆଦେଶନାମା ବିରୁଦ୍ଧରେ ଆରମ୍ଭ ହେଲା ଭାଷା ସୁରକ୍ଷା ଆନ୍ଦୋଳନ 1969 ମସିହାରୁ ଏବଂ ଏହି ଭାଷା ସୁରକ୍ଷା ଆନ୍ଦୋଳନ 1870 ମସିହା ପର୍ଯ୍ୟନ୍ତ ଚାଲିଲା। ଭାଷା ସୁରକ୍ଷା ଆନ୍ଦୋଳନ 1869 ମସିହାରେ ଆରମ୍ଭ ହୋଇ 1870 ମସିହା ପର୍ଯ୍ୟନ୍ତ ଚାଲିଥିଲା ଓ ଓଡ଼ିଆ ଭାଷା ମରଣ ସଙ୍କଟରୁ ରକ୍ଷା ପାଇଲା। ଏହି ମାତୃଭାଷା ପ୍ରୀତିରୁ ଜନ୍ମ ନେଲା ଆଧୁନିକ ଓଡ଼ିଆ ସାହିତ୍ୟ। 1869 ମସିହାରେ ଜନ୍ମ ହେଲା ଆଧୁନିକ ଓଡ଼ିଆ ସାହିତ୍ୟ। ଇଂରେଜ ଶିକ୍ଷାପ୍ରାପ୍ତ ତରୁଣ ଶିକ୍ଷିତ ଗୋଷ୍ଠୀଙ୍କ ମଧ୍ୟରୁ କେତେକ ସମାଜ ଓ ମାତୃଭୂମି ସଚେତନ ଶିକ୍ଷିତ ବ୍ୟକ୍ତି ପ୍ରାଚୀନ ଓଡ଼ିଆ ସାହିତ୍ୟ ପ୍ରତି ବୀତସ୍ପୃହ ହୋଇ ସୃଷ୍ଟି କଲେ ପାଶ୍ଚାତ୍ୟ ସାହିତ୍ୟ ଆଦର୍ଶରେ ନୂତନ ଓଡ଼ିଆ କାବ୍ୟ, କବିତା, ଗଳ୍ପ, ଉପନ୍ୟାସ, ନାଟକ, ପ୍ରବନ୍ଧ, ରମ୍ୟ ରଚନା, ଜୀବନୀ, ଆତ୍ମଜୀବନୀ, ଭ୍ରମଣ କାହାଣୀ, ସମାଲୋଚନା ଇତ୍ୟାଦି। ତେଣୁ ଆଧୁନିକ ଓଡ଼ିଆ ସାହିତ୍ୟ ହେଲା ପାଶ୍ଚାତ୍ୟ ସାହିତ୍ୟର ଅମୃତମୟ ଫଳଶ୍ରୁତି। ଯେଉଁ ନବରୁଚି ଓ ନବଚେତନା ଦେଖାଦେଲା, ତାହା ହିଁ ଆଧୁନିକ ଓଡ଼ିଆ ସାହିତ୍ୟର ଆଦି ପର୍ବର ହେଲା ପ୍ରଧାନ ଉପଜୀବ୍ୟ। ଯଦିଓ ଆଧୁନିକ ଚେତନାର ଭିନ୍ନ ଭିନ୍ନ ଦିଗ ସାହିତ୍ୟରେ ରୂପ ନେଲା, ତଥାପି ଔପନିବେଶିକ ଶାସନ ଭିତରେ ଯେଉଁ ମାନସିକତା ଜନ୍ମ ନେଇଥିଲା, ତାହା ଔପନିବେଶିକ ମାନସିକତାରୁ ସମ୍ପୂର୍ଣ୍ଣ ମୁକ୍ତ ହେଲା ନାହିଁ ଓ ସେହି ସାହିତ୍ୟ ମଧ୍ୟ ସେଥିରୁ ମୁକ୍ତ ନ ହୋଇ ହୋଇଗଲା ଔପନିବେଶିକ ଆଧୁନିକ ସାହିତ୍ୟ। ଏହି ଦ୍ୱିତୀୟ ଅନୁଚ୍ଛେଦରେ ରହିଛି ଓଡ଼ିଆ ଆଧୁନିକ ସାହିତ୍ୟ କିପରି ସୃଷ୍ଟି ହେଲା 1869 ମସିହାରେ ଭାଷା ସୁରକ୍ଷା ଆନ୍ଦୋଳନରୁ ଏବଂ ଏହି ଭାଷା ସୁରକ୍ଷା ଆନ୍ଦୋଳନ 1870 ମସିହା ପର୍ଯ୍ୟନ୍ତ ଚାଲିଥିଲା।
ଏବଂ ଧୀରେ ଧୀରେ ନୂତନ ଓଡ଼ିଆ କାବ୍ୟ, କବିତା, ଗଳ୍ପ, ଉପନ୍ୟାସ, ନାଟକ, ପ୍ରବନ୍ଧ, ରମ୍ୟ ରଚନା, ଜୀବନୀ, ଆତ୍ମଜୀବନୀ, ଭ୍ରମଣ କାହାଣୀ, ସମାଲୋଚନା ଇତ୍ୟାଦି ପ୍ରକାଶ ପାଇଥିଲା ଲେଖକମାନଙ୍କ ଦ୍ୱାରା। ବର୍ତ୍ତମାନ ଆମେ ତୃତୀୟ ଅନୁଚ୍ଛେଦ ଆଲୋଚନା କରିବା। ଆଧୁନିକ ଓଡ଼ିଆ ସାହିତ୍ୟ 1870 ମସିହା ପରଠାରୁ କ୍ରମବିକାଶ ପଥରେ ଗତି କରିଆସିଛି। 1870 ମସିହା ପରଠାରୁ ଆଧୁନିକ ଓଡ଼ିଆ ସାହିତ୍ୟ ଧୀରେ ଧୀରେ ଉନ୍ନତି କରିଛି। ବିଭିନ୍ନ ସମୟର ରୁଚି ଅନୁସାରେ ତାର ମଧ୍ୟ ହୋଇଛି ନବକଳେବର। ଆଧୁନିକ ଓଡ଼ିଆ ସାହିତ୍ୟକୁ ଆମେ ନିମ୍ନୋକ୍ତ ପ୍ରକାରରେ ବିଚାର କରିପାରିବା, ଯଥା ରାଧାନାଥ ଯୁଗ ବା ଆଧୁନିକ ଯୁଗ, ସତ୍ୟବାଦୀ ପର୍ବ, ସବୁଜ ପର୍ବ, ପ୍ରଗତି ପର୍ବ, ଅତ୍ୟାଧୁନିକ ପର୍ବ, ଉତ୍ତର ଆଧୁନିକ ପର୍ବ। ବର୍ତ୍ତମାନ ଆମେ ରାଧାନାଥ ଯୁଗ ବା ଆଧୁନିକ ଯୁଗ ବିଷୟରେ ଆଲୋଚନା କରିବା। ଆଧୁନିକ ଯୁଗର ଆଦି ପର୍ବ 1870 ମସିହାରେ ଆରମ୍ଭ ହୋଇଥିଲା। 1870 ମସିହାରୁ 1920 ମସିହାକୁ ରାଧାନାଥ ଯୁଗ ବୋଲି କୁହାଯାଏ। ଯଦିଓ ଏହି ଯୁଗର ଗୋଧୂଳି ଲଗ୍ନରେ ସତ୍ୟବାଦୀ ପର୍ବ 1909 ମସିହାରୁ 1925 ମସିହା ପର୍ଯ୍ୟନ୍ତ ଚାଲିଥିଲା। 1909 ମସିହାରେ ଆରମ୍ଭ ହୋଇଥିଲା ଆଧୁନିକ ଯୁଗର ଗୋଧୂଳି ଲଗ୍ନର ସତ୍ୟବାଦୀ ପର୍ବ ଏବଂ ଏହି ସତ୍ୟବାଦୀ ପର୍ବ 1925 ମସିହା ପର୍ଯ୍ୟନ୍ତ ଧୀରେ ଧୀରେ ବିକାଶ ହୋଇଥିଲା। ତଥାପି ରାଧାନାଥ ଯୁଗର କେତେକ କବି ଓ ଲେଖକ ସତ୍ୟବାଦୀ ପର୍ବ ଦେଇ ସବୁଜ ପର୍ବକୁ ମଧ୍ୟ ଅଙ୍ଗେ ନିଭେଇଥିଲେ। କବିବର ରାଧାନାଥ ରାୟଙ୍କ ବିଷୟରେ ଆଲୋଚନା କରିବା। କବିବର ରାଧାନାଥ ରାୟ 1848 ମସିହାରେ ଜନ୍ମ ହୋଇଥିଲେ। 1908 ମସିହାରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। ସେ ଉଚ୍ଚଶିକ୍ଷିତ ଥିଲେ। ଜଣେ ଶିକ୍ଷକ ଭାବରେ କାର୍ଯ୍ୟ ଆରମ୍ଭ କରି ଓଡ଼ିଶାର ସ୍କୁଲ ସମୂହର ପରିଦର୍ଶକ ହୋଇଥିଲେ। ସେ ଥିଲେ ଇଂରାଜୀ, ସଂସ୍କୃତ, ବଙ୍ଗଳା ଆଦି ଭାଷାର ସୁପଣ୍ଡିତ। ସେ ପ୍ରଥମେ ବଙ୍ଗଳା ଭାଷାରେ ଲେଖୁଥିଲେ, ପରେ ସେ ଓଡ଼ିଆ ଭାଷାରେ ଲେଖାଲେଖି କଲେ। ତାଙ୍କ ରଚିତ ବିବେକୀ 1873 ମସିହାରେ ପ୍ରକାଶ ପାଇଥିଲା। ଏହି ବିବେକୀ ଥିଲା ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ। 1873 ମସିହାରେ କବି ରାଧାନାଥ ରାୟଙ୍କ ଦ୍ୱାରା ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ବିବେକୀ ରଚିତ ହୋଇଥିଲା। ଏହି ପ୍ରବନ୍ଧରୁ ରାଧାନାଥଙ୍କର ଆଦର୍ଶବାଦୀ ବ୍ୟକ୍ତିତ୍ୱର ପରିଚୟ ମିଳିଥାଏ। ରାଧାନାଥ କିଭଳି ଆଦର୍ଶ ମଣିଷ ଥିଲେ, ତାହା ଏହି ପ୍ରବନ୍ଧରୁ ଜଣାଯାଇଥାଏ। ଏହାପରେ ସେ ରଚନା କଲେ ଇତାଲୀୟ ଯୁବା 1874 ମସିହାରେ। 1874 ମସିହାରେ କବିବର ରାଧାନାଥ ରାୟ ରଚନା କରିଥିଲେ ଇତାଲୀୟ ଯୁବା। ଏହି ସମୟରେ ସେ ମଧ୍ୟ କେତୋଟି କବିତା ରଚନା କରିଥିଲେ। ଇତାଲୀୟ ଯୁବା ଏକ ଗଳ୍ପ ଥିଲା, ଯେଉଁଟାକି ରାଧାନାଥ ରାୟ ରଚନା କରିଥିଲେ। 1885 ମସିହା ଠାରୁ ସେ ଗ୍ରୀକ୍ ଓ ଇଂରାଜୀ ସାହିତ୍ୟରୁ କଥାବସ୍ତୁ ଚୟନ ପୂର୍ବକ ଓଡ଼ିଶାର ବିଭିନ୍ନ ସ୍ଥାନିକ ପଟଭୂମି ସହିତ ତାହାକୁ ସମନ୍ୱୟ କରି ନୂତନ ଗାଥା କାବ୍ୟ ରଚନା କଲେ। କେଦାରଗୌରୀ, ଉଷା, ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ ଓ ପାର୍ବତୀ ତାଙ୍କର ପ୍ରଥମ ପାଞ୍ଚଟି ଗାଥା କାବ୍ୟ। କବିବର ରାଧାନାଥ ରାୟଙ୍କର ପ୍ରଥମ ପାଞ୍ଚଟି ଗାଥା କାବ୍ୟ ଥିଲା କେଦାରଗୌରୀ, ଉଷା, ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ ଓ ପାର୍ବତୀ। ଏସବୁ କାବ୍ୟରେ ବିଭିନ୍ନ ସ୍ଥାନରେ ଭୌଗୋଳିକ, ପ୍ରାକୃତିକ, ଐତିହାସିକ ଓ କିମ୍ବଦନ୍ତୀମୂଳକ ନାନା ପ୍ରସଙ୍ଗ ବର୍ଣ୍ଣିତ। ଏହାପରେ ସେ ରଚନା କଲେ ପ୍ରକୃତି କାବ୍ୟ ଚିଲିକା। ଏହା ତାଙ୍କ କବି ପ୍ରତିଭାର ଏକ ସାର୍ଥକ ନିଦର୍ଶନ ଚିଲିକା କାବ୍ୟ। ଅମିତ୍ରାକ୍ଷର ଛନ୍ଦରେ ରଚିତ ମହାଯାତ୍ରା ତାଙ୍କର ଏକ ଅସମ୍ପୂର୍ଣ୍ଣ ମହାକାବ୍ୟ। ଦରବାର ତାଙ୍କର ଏକ ବ୍ୟଙ୍ଗ କାବ୍ୟ। ଏହା ବ୍ୟତୀତ ଯଯାତି କେଶରୀ, ଦଶରଥ ବିୟୋଗ, ସାବିତ୍ରୀ ରଚିତ ସାବିତ୍ରୀ ଚରିତ, ଉର୍ବଶୀ ଆଦି କେତେକ କାବ୍ୟ ସହିତ ଶିବାଜୀଙ୍କର ଉତ୍ସାହ ବାକ୍ୟ, ଦୁର୍ଯ୍ୟୋଧନଙ୍କର ରକ୍ତନଦୀ ସନ୍ତରଣ ଆଦି କ୍ଷୁଦ୍ର କବିତା ଓ କେତେକ ଗଦ୍ୟ ରଚନା ତାଙ୍କ ପ୍ରତିଭାର ପରିଚୟ ଦିଏ। ସେ ହିଁ ସର୍ବପ୍ରଥମେ ଓଡ଼ିଆ ସାହିତ୍ୟରେ ଇତିହାସ ଓ ଐତିହ୍ୟ ପ୍ରୀତି, ଉତ୍କଳୀୟ ଓ ଭାରତୀୟ ଜାତୀୟତାବାଦ, ଉତ୍କଳୀୟ ଓ ଭାରତୀୟ ଜାତୀୟତାବୋଧ, ବହିଃପ୍ରକୃତି ଓ ଅନ୍ତଃପ୍ରକୃତିର ସମନ୍ୱୟରେ ପ୍ରକୃତି ବନ୍ଦନା ଇତ୍ୟାଦିକୁ ରୂପ ଦେଲେ। ତାଙ୍କ ସାହିତ୍ୟରେ ମାନବ ପ୍ରକୃତିର ନାନା ଦିଗ ଉନ୍ମୋଚିତ। ସୌନ୍ଦର୍ଯ୍ୟବୋଧ ଓ ନୈତିକତାବୋଧ ଯୁଗପତ୍ ତାଙ୍କ ସାହିତ୍ୟରେ ପ୍ରାଧାନ୍ୟ ଲାଭ କରିଥିବା ଲକ୍ଷ୍ୟ କରାଯାଏ। ତାଙ୍କ ସାହିତ୍ୟରେ ଥିଲା ଉଭୟ ସୌନ୍ଦର୍ଯ୍ୟବୋଧ ଓ ନୈତିକତା ବୋଧ। କବିବର ରାଧାନାଥ ରାୟ ଓଡ଼ିଆ ସାହିତ୍ୟକୁ ଆଗେଇ ନେଇଥିଲେ ତାଙ୍କର ଲେଖା ମାଧ୍ୟମରେ। ବର୍ତ୍ତମାନ ତୃତୀୟ ଅନୁଚ୍ଛେଦ ଏଇଠି ଶେଷ ହେଇଛି। କବିବର ରାଧାନାଥଙ୍କ ବିଷୟରେ ଆମେ ଜାଣିଲେ, ସେ କିଭଳି ସାହିତ୍ୟ ଜଗତରେ ଏକ ଉଜ୍ଜଳ ନକ୍ଷତ୍ର ଥିଲେ ଏବଂ ସାହିତ୍ୟ ଜଗତର ବିକାଶ କରିଥିଲେ। ପରବର୍ତ୍ତୀ ଅନୁଚ୍ଛେଦ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଧନ୍ୟବାଦ।